ପ୍ରଶାସନର ଅଣଦେଖାରେ ଚାଲିଗଲା ନିରୀହ ଜୀବନ। ପ୍ରଶାସନର ଅବହେଳାରୁ ଜୀବନ ଚାଲିଗଲା 44 ବର୍ଷୀୟ ଯୁବକଙ୍କ ଜୀବନ। ଭାଙ୍ଗିଗଲା ପରିବାରର ମେରୁଦଣ୍ଡ। ଭାସିଗଲା ସଂସାର। ପରିବାରରେ ଖେଳିଗଲା ଶୋକାକୁଳ ପରିବେଶ। ଏହିଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ପ୍ରମୋଦ କୁମାର ନାୟକ ଗତ କିଛିଦିନ ତଳେ ଜ୍ୱରରେ ପୀଡ଼ିତ ଥିଲେ। ବର୍ତ୍ତମାନ ସରକାରଙ୍କ କରୋନା ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ଘରୋଇ ଡାକ୍ତରଖାନା ବନ୍ଦ କରିଥିବା ଯୋଗୁଁ ଉକ୍ତ ବ୍ୟକ୍ତି ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କୁ ପ୍ରଥମେ କୋଭିଡ ସ୍ୱାବ୍ ଟେଷ୍ଟ କରିବାକୁ କୁହାଯାଇଥିଲା। କିନ୍ତୁ ସେଠାରେ ପ୍ରଥମେ କିଛି ଔଷଧ ଦେଇ ଘରକୁ ପଠାଇ ଦିଆଯାଇଥିଲା। ଉକ୍ତ ଔଷଧ ଖାଇବା ଦ୍ୱାରା ପୀଡ଼ିତାଙ୍କ ଜ୍ୱର ଭଲ ନ ହୋଇଥିବାରୁ ସେ ବିଡ଼ିଓଙ୍କୁ ବାରମ୍ବାର ଫୋନ୍ ଦ୍ୱାରା ଜଣାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବିଡ଼ିଓ ନିଜର ଫୋନ୍ ନ ଉଠାଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇଥିବାରୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ତାଙ୍କ ନିଜ ଭଣଜା ସାମ୍ବାଦିକ ନଚିକେତ ପ୍ରଧାନ ଜାଣିବା ପରେ ସେ 108କୁ ଯୋଗାଯୋଗ କରିଥିଲେ। କିନ୍ତୁ କରୋନା ଭୟରେ କୌଣସି ଆମ୍ବୁଲାନ୍ସ ଆସିବାକୁ ମନା କରିଦେଇଥିଲେ। ଆଜି ସକାଳେ ତାଙ୍କୁ ଏକ ଅଟୋରେ ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ଅଣାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କର କରୋନା ପଜିଟିଭ ବା ନେଗେଟିଭ ସାର୍ଟିଫିକେଟ୍ ମାଗିଥିଲେ ମେଡିକାଲ କର୍ତ୍ତୃପକ୍ଷ। ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥିବା ଯୋଗୁଁ କୌଣସି ଡାକ୍ତର ଚିକିତ୍ସା କରିନଥିଲେ। ତେଣୁ ତାଙ୍କର ମୃତ୍ୟୁ ଘଟିଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଡ଼ିଓ କାହିଁକି ଫୋନ୍ କଲ୍ ଉଠାଇଲେ ନାହିଁ? କାହିଁକି କରୋନା ରୋଗୀ ଭାବି ଆମ୍ବୁଲାନ୍ସ ଆସିବାକୁ ମନା କଲା? କରୋନା ପାଇଁ ସରକାର ଏତେ ବଡ଼ ପଦକ୍ଷେପ ନେଉଛନ୍ତି, କାହିଁକି ଏଠି ଫେଲ୍ ମାରିଲା? ଯଦି କୌଣସି ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯାଉନି କି ପ୍ରମାଣପତ୍ର ଦିଆଯାଉନି କାହିଁକି? ହୁଏତ କିଛି ପ୍ରମାଣପତ୍ର ଥିଲେ ନିରୀହ ଲୋକଟି ବଞ୍ଚି ପାରିଥାନ୍ତା। ଘଟଣାର ତଦନ୍ତ ପାଇଁ ମୃତକର ଭଣଜା ସାମ୍ବାଦିକ ନଚିକେତ ପ୍ରଧାନ ଦାବି କରିଛନ୍ତି।
ବର୍ଷା ଦିନ ଲାଗି ରହିଛି। ଏହି ସମୟରେ ସମସ୍ତଙ୍କୁ ପ୍ରାୟ ଥଣ୍ଡା, ଜ୍ୱର, ଖାସ ହୁଏ। ଯେଉଁ ପ୍ରକାର ପ୍ରଶାସନ ଆମ ଗଞ୍ଜାମ ଜିଲ୍ଲାରେ ପୁରା କରୋନା ମହାମାରୀ ଘାଣ୍ଟି ଦେଲେଣି, ଆମର ନୟାନ୍ତ ହୋଇ ବହୁତ ମାନେ ଧନ ଜୀବନ ଯାଉଛି। ସେହି ପରିପ୍ରେକ୍ଷୀରେ ମୋର ନିଜ ମାମୁଁକି ଆଜି ମୁଁ ହରେଇଲି। ମାନେ ଦେଖନ୍ତୁ, ମୋ ମାମୁଁଙ୍କର ଆଜିକୁ ଗୋଟେ 8 ଦିନ ତଳେ ଜ୍ୱର ହେଲା, ଖାସ ହେଲା, ତାପରେ ଶ୍ୱାସ ଉଠିଲା ଭଳି ହେଲା। ମୁଁ ତାଙ୍କେ ସେଇଠି ଗୋଟେ ଦିନ ତାଙ୍କେ ସେଇଠୁ ମେଡ଼ିସିନ ଖାଇଲେ, ସେ ପାଖାପାଖି ମେଡ଼ିସିନ ଖାଇଲେ। ତାପରେ ମୁଁ ଯେତେବେଳେ ଶୁଣିଲି, ମୁଁ ଭଞ୍ଜନଗର OPD, Covid ଓପିଡ଼ିରେ ଆଣିଲି। କୋଭିଡ଼ ଓପିଡ଼ିରେ ଆଣିଲା ପରେ ତାଙ୍କୁ ଥଣ୍ଡା ଜ୍ୱର ଯାହା ପାଇଁ ମେଡ଼ିସିନ ଦେଲେ। ମେଡ଼ିସିନ ଦେଇ ସାରିଲା ପରେ ମୁଁ ସେ ସାର୍ଙ୍କୁ, ଯିଏ ଓପିଡ଼ିରେ ସାର୍ ଅଛନ୍ତି, ତାଙ୍କୁ ମୁଁ କହିଲି, ମୋ ମାମୁଁଙ୍କର ସିମ୍ପଟମ୍ ଯେହେତୁ ଆସୁଛି, ଥଣ୍ଡା ଜ୍ୱର ହେଉଛି, ଖାସ ହେଉଛି, ତାଙ୍କୁ କୋଭିଡ଼ ଟେଷ୍ଟ କରିଦିଅନ୍ତୁ। ତାଙ୍କେ କହିଲେ, ନାଇଁ ନାଇଁ, ଏବେ କୋଭିଡ଼ ଟେଷ୍ଟ କରାଇବାନି, ଆପଣ ନିଅନ୍ତୁ, ଥଣ୍ଡା ଜ୍ୱର ହେଇପାରେ, ଖାଇବେ, ତାପରେ ଦେଖିବା। ତାପରେ ମୁଁ ଆମର ଯେଉଁ ଭଞ୍ଜନଗର ମେଡ଼ିକାଲ ମ୍ୟାନେଜର ପାଣିଗ୍ରାହୀ ବାବୁ, ତାଙ୍କୁ ଫୋନ୍ କଲି, ଭାଇ ସାର୍, ଏମିତି ଏମିତି ଘଟଣା, ଆଉ କ'ଣ କରିବା? କହିଲେ, ନାଇଁ, ଯଦି ସାର୍ ସେମିତି କହୁଛନ୍ତି ଆପଣ, ମୁଁ କିଛି କରିପାରିବିନି। ସରିଲା ଏତିକି। ତାପରେ ଏତିକିରେ ମୁଁ ଆଉ କିଛି ମୁଁ ନିରୁପାୟ ହେଲି। ମୁଁ ଧରିକି ଗଲି ହେରି ତାଙ୍କ ଗାଁକୁ। ତାଙ୍କ ଗାଁକୁ ଯେହେତୁ ମାମୁଁ ମୋର କରୋନା ଏଫେକ୍ଟେଡ଼ ଲୋକ, ମୁଁ ନ ନେଇକିରି ମୋର ଗୋଟେ ଗାଡ଼ିରେ ତାଙ୍କୁ ଛାଡ଼ିଦେଲି। ତାପରେ 5 ଦିନ ଗଲା, ଜ୍ୱର ଭଲ ହେଇଗଲା। ଜ୍ୱର ଭଲ ହେଇସାରିଲା ପରେ ମୁଁ ସେଦିନ ସକାଳୁ ଭଞ୍ଜନ ଆମର ବେଲ ଜଗନ୍ନାଥ ପ୍ରସାଦ ବିଡ଼ିଓ ସାର୍ଙ୍କ ସହିତ ସକାଳୁ ପ୍ରାୟ 20ରୁ 30 ଥର ଫୋନ୍ କରିଛି, ନୋ ରେସ୍ପନ୍ସ। ଆହୁରି ମୁଁ ସେଇଟା ମୋର ଗୋଟେ ସାଙ୍ଗଟେ, ମୁଁ ସେଇଟା ପଚାରିଲି, ବିଡ଼ିଓ ସାର୍ ମୋବାଇଲ ଦେଖୁଛନ୍ତି କିନ୍ତୁ ମୋବାଇଲର ରିସିଭ୍ ଦେଉନାହାନ୍ତି। ସେ ମୋତେ ସେ ଯାହା କହିଲା। ତାପରେ ମୁଁ କ'ଣ କରିବି, ନିରୁପାୟ ହେଲି। ମୁଁ ଯେହେତୁ ଗୋଟେ ସାମ୍ବାଦିକ ଲାଇନ୍ରେ ଅଛି, ମୁଁ ମୋର ସାମ୍ବାଦିକ ଭାଇ ଦୁଇ ତିନି ଜଣଙ୍କୁ କହିଲି, ମୋ ତରଫରୁ ରିକ୍ୱେଷ୍ଟ କଲି ଯେ ଆପଣ ଟିକେ କରନ୍ତୁ। ତାଙ୍କେ ବି ହେଲେ ଦୁଇ ତିନିଟା ସାମ୍ବାଦିକ ଭାଇ ମୋ ତରଫରୁ ଫୋନ୍ ଫାନ୍ କଲେ। ତାଙ୍କେ ହେଲେ ଗୋଟେ 10-15 ଥର, କିଏ 5 ଥର, କିଏ 3 ଥର ଲଗେଇଛନ୍ତି, ରେସ୍ପନ୍ସ କଲେନି। ଉପାୟ ଶୂନ୍ୟ, ନିରୁପାୟ ହୋଇ ମୁଁ ଯେଉଁ ଆପଣଙ୍କର ଯେଉଁ ଲୋକ ସୂଚନା ବିଭାଗ, ଯେଉଁ ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର, ତାଙ୍କ ନମ୍ବର ଲଗେଇଲି। ତାଙ୍କ ନମ୍ବର ଲଗେଇଲେ, ତାଙ୍କେ କହିଲେ, ତୁମେ ବ୍ଲକ ବିଡ଼ିଓ ପାଖକୁ ଫୋନ୍ କର। ମୁଁ କହିଲି, ସାର୍, ବିଡ଼ିଓ ଯେହେତୁ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି, ଆଉ ମୁଁ କ'ଣ କରିବି? କହିଲେ, କେମିତି ଉଠାଉନାହାନ୍ତି ଯେ? ମୁଁ କହିଲି, ଉଠାଉନାହାନ୍ତି ତ ଆଉ। ତାଙ୍କେ ତାପରେ କହିଲେ, ଆପଣ ଆଶା ଦିଦି କୁହ, ଅଙ୍ଗନବାଡ଼ି କୁହ। ତ ଅଙ୍ଗନବାଡ଼ି ପାଖକୁ, ଯେହେତୁ ମୁଁ ଭଞ୍ଜନଗର ରୁହେ, ମୋ ମାମୁଁଙ୍କର ଘର ଏଇଠୁ 20 କିଲୋମିଟର, ମୋର ମାମୁଙ୍କର ଛୋଟ ଝିଅଟେ ଅଛି, ତାକୁ ଏଜ୍ ହାରାହାରି 18-19 ବର୍ଷ ହେବ। ତାକୁ ମୁଁ ପଠେଇଲି। ମୁଁ କହିଲି, ଆରେ ତୁମେ ଯାଅ ସେ ଯେଉଁ ଅଙ୍ଗନବାଡ଼ି ପାଖକୁ, ଅଙ୍ଗନବାଡ଼ିର ଟିକେ କଥା କରେଇଦିଅ। ସିଏ କହିଲା, ମୁଁ ଅଚିହ୍ନା ଲୋକ ଥିଲେ କଥା ହେବିନି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଥିଲେ ନ କଥା ହବୁ, ତୋ ପ୍ରୋବ୍ଲେମଟା କୁହ। ସିଏ କହିଲା, ଏବେ କିଛି ହେବନି, ଯାହା ହେବ ସକାଳେ ଗଲା। ମୁଁ ଉପାୟ ଶୂନ୍ୟ ହେଲି। ତାପରେ DRDA phone କଲେ, ଯେଉଁ ଗଞ୍ଜାମ କଲ୍ ସେଣ୍ଟର ତରଫରୁ ମୋତେ କହିଲେ, ହଉ ଠିକ୍ ଅଛି, ଏବେ ତ ରାତି 9ଟା ହେଇଗଲା। ଲାଷ୍ଟ ସେଦିନ ଦୁଇଥର ଫୋନ୍ କଲି। ଫାଷ୍ଟ ଥର ତାଙ୍କେ କହିଲେ ଏମିତି, ତାପରେ 2 ନମ୍ବର ଫୋନ୍ କଲି, କହିଲେ ହଉ ଏବେ ତ ସବୁ ହେଇଗଲାଣି, ତୁମେ ସକାଳେ ଫୋନ୍ କରିବା। ମୁଁ କହିଲି, ସାର୍ ସକାଳେ ଯଦି କରିବା, ଲୋକଟା ଧଁସ ହେଉଛି, ଖାସୁଛି, ତ କିଛି ବି ହେଇପାରେ, ଏଥିପାଇଁ ସାର୍ କିଏ ରିସ୍କ କରିବ? ତାପରେ କହିଲେ, ଆଉ କ'ଣ କରିବା, ଆପଣ ଭିଡ଼ିଓ ଲଗାନ୍ତୁ। ମୁଁ କହିଲି, ସାର୍ ଭିଡ଼ିଓ ତ ଉଠୁନାହାନ୍ତି, ଆଉ ପ୍ରଶାସନ ଏମିତି। ତାପରେ ସରିଲା। ତା ବାସି ଦିନ ମୁଁ ସକାଳେ ଫୋନ୍ କଲି ସାର୍, ପାଞ୍ଚ ଥର ଫୋନ୍ କଲି, ଉଠେଇଲେନି। ଯେତେବେଳେ ପାଞ୍ଚ ଥର ଫୋନ୍ କଲି ଉଠେଇଲେନି, ମୁଁ ସେ ଗଞ୍ଜାମ ସେ କଲ୍ ସେଣ୍ଟରରେ ପୁଣି ଫୋନ୍ କଲି। ଫୋନ୍ କରିସାରିଲା ପରେ
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।